ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ସାରୁ କଖାରୁ ଶାଗ। ପ୍ରଥମେ କଖାରୁ ବା ବୋଇତାଳୁ ଶାଗକୁ ସଂଗ୍ରହ କରିନେବା। କଅଁଳ କଅଁଳ ପତ୍ରକୁ ତୋଳିବା। ଡଙ୍କ ସହିତ କିଛି ସାରୁ ପତ୍ରକୁ ମଧ୍ୟ କାଟି ନେବା। ତାପରେ କଖାରୁ ପତ୍ରର ଶିରା ଗୁଡ଼ିକୁ ବାହାର କରିଦେବା। ଡଙ୍କ ଗୁଡ଼ିକୁ ବାହାର କରିଦେବା ଏବଂ ତା'ର ଶିରା ଗୁଡ଼ିକୁ ମଧ୍ୟ ଛଡ଼େଇ ଦେବା। ଏବେ ସାରୁ ଏବଂ କଖାରୁ ପତ୍ରକୁ ଭଲ ଭାବରେ ଧୋଇ ନେବା। ସାରୁ ପତ୍ର ଗୁଡ଼ିକୁ ଟିକିଏ ଖଣ୍ଡ ଖଣ୍ଡ କରିଦେବା। ବୋଇତାଳୁ ପତ୍ର ଧୋଇଲା ବେଳେ ତାକୁ ଟିକିଏ ହାତରେ ରଗଡ଼ି ଦେବା। ପତ୍ର ଉପରେ ଥିବା କଣ୍ଟାଳିଆ ଅଂଶ ସବୁ ବାହାରିଯିବ। ଏବେ ସାରୁ ଡଙ୍କ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ବୋଇତାଳୁ ବା କଖାରୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେବା। ଆପଣ ଚାହିଁଲେ ଏଇ ଶାଗରେ କଖାରୁ ଦେଇପାରିବେ, ନହେଲେ ନଦେଲେ ମଧ୍ୟ ଚଳିବ। ସାରୁ ପତ୍ରକୁ ପ୍ରଥମେ ଛୋଟ ଛୋଟ କରି କାଟି ନେବା। ତାପରେ କଖାରୁ ପତ୍ର ବା ବୋଇତାଳୁ ପତ୍ରକୁ କାଟି ନେବା। ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ତାପରେ ଅଳ୍ପ ମୁଢ଼ିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ମୁଢ଼ି ଗୁଣ୍ଡ ବଦଳରେ ଅଟା ମଧ୍ୟ ବ୍ୟବହାର କରିପାରିବେ। ଏହି ଶାଗ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ସାରୁପତ୍ର, ବୋଇତାଳୁ ପତ୍ର, ସାରୁ ଡଙ୍କ, ବୋଇତାଳୁ, ଗୋଟା ସୋରିଷ, ତେଲ, କଟା ପିଆଜ, ମୁଢ଼ି ଗୁଣ୍ଡ ଏବଂ ଲୁଣ।
ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। କଡ଼େଇରେ ଅଳ୍ପ ଟିକିଏ ପାଣି ଦେବା। ତାପରେ କଖାରୁ ବା ବୋଇତାଳୁ ପତ୍ରକୁ ଦେଇଦେବା। ଏହାପରେ କାଟି ରଖିଥିବା କଖାରୁ ଓ ସାରୁ ଡଙ୍କକୁ ଦେଇଦେବା। ଉପରେ ସାରୁ ପତ୍ରକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଘୋଡ଼େଇ ଦେବା। ଏବେ ତାକୁ ଭଲ ଭାବରେ ଟିକିଏ ଗୋଳେଇ ନେବା। ଏବେ ସେଥିରେ ମୁଢ଼ି ଗୁଣ୍ଡ ଦେଇ ଆଉ ଟିକିଏ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଟିଏ କଡ଼େଇ ବସେଇ ଛୁଙ୍କ ପ୍ରସ୍ତୁତ କରିନେବା। ତେଲ ଗରମ କରିନେବା। ସେଥିରେ ଗୋଟା ସୋରିଷ, ଶୁଖିଲା ଲଙ୍କା, କଟା ପିଆଜ ଦେଇ ତାକୁ ଭାଜି ନେବା। ପିଆଜ ଲାଲ ହୋଇଗଲା ପରେ ଶାଗକୁ ସେଥିରେ ଢାଳିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା, ଯେପରି ଛୁଙ୍କ ସବୁଆଡ଼େ ମିଶିଯିବ। ଏବେ ଆମର ପ୍ରସ୍ତୁତ ହୋଇଗଲା ସାରୁ କଖାରୁ ଶାଗ।